ଶୁକ୍ରବାର ୟୁପିର ଅଧିକାଂଶ ଜିଲ୍ଲାରେ ନମାଜ ପାଠ ପରେ ହୋଇଥିବା ହିଂସା ପରେ ଆକ୍ସନ ମୋଡ୍ରେ ଯୋଗୀ ସରକାର। ଏବେ ଯାଏଁ ଏହି ଘଟଣାରେ 230 ଜଣ ଗିରଫ ହୋଇସାରିଲେଣି। ତେବେ ଦଙ୍ଗା କରୁଥିବା ଲୋକଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଆକ୍ଟ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଗୀ ସରକାର। ଅନ୍ୟପଟେ ରାଜ୍ୟରେ ଆଇନ ବ୍ୟବସ୍ଥାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଏକ ବୈଠକ ଡକାଇଥିଲେ। ବୈଠକରେ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଓ ପୋଲିସ କମିଶନର ଯୋଗ ଦେଇଛନ୍ତି। ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଓ ନିର୍ଦ୍ଦୋଷକୁ ହଇରାଣ ନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଶୁକ୍ରବାର ୟୁପିର ଅଧିକାଂଶ ଜିଲ୍ଲାରେ ନମାଜ ପାଠ ପରେ ହୋଇଥିବା ହିଂସା ପରେ ଆକ୍ସନ ମୋଡ୍ରେ ଯୋଗୀ ସରକାର। ଏବେ ଯାଏଁ ଏହି ଘଟଣାରେ 230 ଜଣ ଗିରଫ ହୋଇସାରିଲେଣି। ତେବେ ଦଙ୍ଗା କରୁଥିବା ଲୋକଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଆକ୍ଟ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଗୀ ସରକାର। ଅନ୍ୟପଟେ ରାଜ୍ୟରେ ଆଇନ ବ୍ୟବସ୍ଥାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଏକ ବୈଠକ ଡକାଇଥିଲେ। ବୈଠକରେ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଓ ପୋଲିସ କମିଶନର ଯୋଗ ଦେଇଛନ୍ତି। ତେବେ ଦୋଷୀଙ୍କୁ କଠୋର ଦଣ୍ଡ ଓ ନିର୍ଦ୍ଦୋଷକୁ ହଇରାଣ ନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ।